ଗଜଲକ୍ଷ୍ମୀ ପୂଜା ପାଇଁ ଗାଁରେ ହେଉଥିଲା ନାଟକ। ହେଲେ ନାଟକର ଅଭିନୟ ଏତେ ହୃଦୟସ୍ପର୍ଶୀ ଥିଲା ଯେ ସହିପାରିଲେନି ଦର୍ଶକ। ସଙ୍ଗେ ସଙ୍ଗେ ଫୋପାଡ଼ିଥିଲେ ବୋତଲ। ପୁରା ବୋତଲମୟ ହୋଇଯାଇଥିଲା ରଙ୍ଗମଞ୍ଚ। ଏ ଦେଖୁନାହାନ୍ତି, ଗ୍ରାମାଞ୍ଚଳର ଏକ ରଙ୍ଗମଞ୍ଚରେ ପ୍ରଦର୍ଶିତ ନାଟକର ଜଣେ ଅଭିନେତାଙ୍କ ଅଭିନୟ ଏତେ ଜୀବନ୍ତ ଥିଲା ଯେ ଉପସ୍ଥିତ ଥିବା ଦର୍ଶକ ପ୍ରତିକ୍ରିୟାଶୀଳ ହୋଇ ସେହି କଳାକାରଙ୍କ ଉପରକୁ ପ୍ଲାଷ୍ଟିକ ବୋତଲ ଫିଙ୍ଗିଥିଲେ। କଳାକାରଙ୍କ ଅଭିନୟ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିବା ସହିତ ବିଭୋର କରିଦେଇଥିଲା। ତେବେ କାହାଣୀଟି ଥିଲା ଏପରି। ଜଣେ ମହିଳା ତାର ପାଳିତ ପୁତ୍ରକୁ ଜୀବନର ସବୁକିଛି ଜଳାଞ୍ଜଳି ଦେଇ ମଣିଷ କରିଥିଲା। ଏପରିକି ମାଟି ତାର କିଡନୀ ବିକି ପୁଅକୁ ଡାକ୍ତରୀ ପାଠ ପଢ଼ାଇଥିଲା। କିନ୍ତୁ ସମୟକ୍ରମେ ବିବାହ ପରେ ଶ୍ୱଶୁରର ପ୍ରରୋଚନାରେ ପଡ଼ି ମା ପ୍ରତି ରୁକ୍ଷ ହୋଇ ଅତ୍ୟାଚାର ଆରମ୍ଭ କରିଥିଲା ପୁଅଟି। ଶ୍ୱଶୁର କହିଥିଲେ ଯେ ସେ ତୋର ଜନ୍ମକଲା ମା ନୁହେଁ, ତୋ ବାପାକୁ ତୋ ପାଳିତ ମା ଏକତରଫା ପ୍ରେମ କରୁଥିବାରୁ ତୋ ବାପା ଏହା ଗ୍ରହଣ କରିନଥିଲେ। ତେଣୁ ତୋ ବାପା ମାକୁ ହତ୍ୟା କରି ପ୍ରାୟଶ୍ଚିତ ପାଇଁ ତୋତେ ପାଳିଛି। କିନ୍ତୁ ପ୍ରକୃତରେ ମହିଳା ଜଣକ ଅନାଥ ଆଶ୍ରମରୁ ପିଲାକୁ ଆଣି ପାଳିଥିଲା। ଶ୍ୱଶୁରର ପ୍ରରୋଚନାରେ ନାୟକ ତା ପାଳିତ ମାକୁ ନିର୍ଯାତନା ଦେବା ସହିତ ତାକୁ ଘୋଷାରି ବୃଦ୍ଧାଶ୍ରମକୁ ନେଇଥିଲା। ଏହି ସମୟର ଅଭିନୟ ଏତେ ମର୍ମସ୍ପର୍ଶୀ ଥିଲା ଯେ ଦର୍ଶକମାନେ ନାୟକଙ୍କ ଉପରକୁ ପ୍ଲାଷ୍ଟିକ ବୋତଲ ଫୋପାଡ଼ିଥିଲେ। ବୃଦ୍ଧାଶ୍ରମର ମୁଖ୍ୟ ମା ପୁଅକୁ ଏହି ଅବସ୍ଥାରେ ଦେଖି ସବୁ ସତ କଥା କହିଥିଲେ। ବୃଦ୍ଧାଶ୍ରମର ମୁଖ୍ୟ କହିଥିଲେ ଯେ ତୋ ବାପା ମାର ହତ୍ୟାକାରୀ, ଏ ମହିଳା ନୁହେଁ, ବରଂ ତୋତେ ଅନାଥ ଆଶ୍ରମରୁ ଆଣି ପାଳି ପୋଷି ବଡ଼ କରିଥିଲେ। ତାପରେ ନାୟକ ଅନୁତାପ କରିବା ସହିତ ମାକୁ ନେଇ ଫେରିଥିଲେ। ନାଟକର ନାଁ ଥିଲା ଅଧା ରାତିର ସାଥୀ। ନାୟକ ଭୂମିକାରେ ଅଭିନୟ କରୁଥିଲେ କିଆକଟା ଗାଁର ରତିକାନ୍ତ ସାହୁ। କିଆକଟା ଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ଆୟୋଜିତ ନାଟକରେ ସ୍ଥାନୀୟ ଗ୍ରାମବାସୀମାନେ ଅଭିନୟ କରିଥିଲେ। ଏହି ନାଟକ କୌଣସି ବ୍ୟବସାୟିକ ନାଟ୍ୟ ସଂସ୍ଥା ଦ୍ୱାରା ପରିବେଷିତ ହୋଇନଥିଲା। ତେବେ ଏହି ଘଟଣା ପରେ ଗ୍ରାମାଞ୍ଚଳରେ ମଧ୍ୟ ଜୀବନ୍ତ ଅଭିନୟ କରୁଥିବା କଳାକାର ଅଛନ୍ତି ବୋଲି ପ୍ରମାଣିତ ହୋଇଛି। ନାଟକ ସମାପ୍ତ ପରେ ନାୟକ ଭୂମିକାରେ ଅଭିନୟ କରିଥିବା ରତିକାନ୍ତ ସାହୁଙ୍କୁ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ମିଳିଛି। ଆଠମଲ୍ଲିକରୁ ଆଶିଷ କୁମାର ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।